କୋଣାର୍କ ଉତ୍ସବ ଓ ବାଲୁକା କଳା ମହୋତ୍ସବ ଉଦ୍ଘାଟନ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝି। ସୁରକ୍ଷାକୁ କଡ଼ାକଡ଼ି ପାଇଁ ଅନୁଧ୍ୟାନ କଲେ ପୋଲିସ ଡିଜି। ସୂଚନା ମୁତାବକ, ଆଉ କିଛି ସମୟ ପରେ ଉଦ୍ଘାଟନ ହେବ କୋଣାର୍କ ଉତ୍ସବ ଓ ବାଲୁକା କଳା ମହୋତ୍ସବ, ତାହା ସହିତ ସୁଭଦ୍ରା ମେଳା। ଲକ୍ଷ ଲକ୍ଷ ଜନସମୁଦ୍ରକୁ ନେଇ ଆଇନ ଶୃଙ୍ଖଳା ପାଇଁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ପୁରୀ ପୋଲିସ ପକ୍ଷରୁ ବ୍ରିଫିଂ କରାଯାଇଥିଲା। ଆଜିଠାରୁ 5 ଦିନ ଧରି କୋଣାର୍କ ମହୋତ୍ସବ ହେବାକୁ ଥିବାରୁ ଚଳିତ ବର୍ଷ ନୂତନ କରି କୋଣାର୍କ ଚନ୍ଦ୍ରଭାଗାରେ ସୁଭଦ୍ରା ମେଳା ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୁରୀ ପୋଲିସ ପକ୍ଷରୁ ଡିଆଇଜି ସତ୍ୟଜିତ ନାୟକ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପାଇଁ 10 ଜଣ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 20 ଜଣ ଆଇଆଇସି, 65 ଜଣ ସବ୍ ଇନ୍ସପେକ୍ଟର ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସବୁଠାରୁ ବଡ଼ କଥା, ସମୁଦ୍ର ଗାଧୋଇବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି।
କୋଣାର୍କ ଉତ୍ସବକୁ ସଫଳ କରିବା ପାଇଁ କିଭଳି ଭାବେ ପୋଲିସ ଆରେଞ୍ଜମେଣ୍ଟ କିଭଳି ଭାବେ ସୁରକ୍ଷିତ ରହିବ?
ଏ କୋଣାର୍କ ଡାନ୍ସ ଫେଷ୍ଟିଭାଲ୍ ଅଛି, ତାପରେ ଇଣ୍ଟରନ୍ୟାସନାଲ୍ ସାଣ୍ଡ ଆର୍ଟ ଏକ୍ଜିବିସନ୍ ଅଛି, ଆମର ସୁଭଦ୍ରା ମେଳା ଅଛି, ମୀନା ବଜାର ଅଛି। ତ ବହୁତ ସାରା ଯେହେତୁ ଫେୟାର ଆଣ୍ଡ ଫେଷ୍ଟିଭାଲ୍ସ ଅଛି important, along with the honourable chief ମିନିଷ୍ଟରଙ୍କର visit ମଧ୍ୟ ଅଛି। ତେଣୁ ଏସବୁକୁ ଦୃଷ୍ଟିକୋଣରୁ ରଖିକିରି expect large footfall of public visit କରିବେ, ଭିଆଇପିଜ୍ ଆସିବେ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ରେପ୍ୟୁଟ୍ର ଆର୍ଟିଷ୍ଟ ଆସିବେ। ତ ସେଥିପାଇଁ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଛି to maintain law and order, ତାପରେ traffic management, crowd control management and in coordination with other departments like fire, lifeguard deployment, ambulance, district administrations, executive magistrate ସମସ୍ତଙ୍କର ସହିତ କୋଅର୍ଡିନେଟ୍ କରିକିରି ଗୋଟେ ଇଲାବୋରେଟ୍ ବହୁତ ବଡ଼ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 10 ପ୍ଲାଟୁନ୍ ଫେୟାର ଆଣ୍ଡ ଫେଷ୍ଟିଭାଲ୍ସ ପାଇଁ ଲଗା ହେଇଛି, 12 ପ୍ଲାଟୁନ୍ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ଭିଆଇପି ଭିଜିଟ୍ ପାଇଁ ଫୋର୍ସ ଲଗା ହେଇଛି। और ସମସ୍ତଙ୍କୁ ଏଠି ଆମେ ଏବେ ବ୍ରିଫ୍ କଲୁ। ସେମାନେ ବ୍ରିଫିଂରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ କ୍ଲିୟର କରିଦେଲୁ କି ପ୍ରଫେସନାଲି ଆଣ୍ଡ ଏଫିସିଏଣ୍ଟଲି ତାଙ୍କର ଡ୍ୟୁଟି ପରଫର୍ମ କରିବେ ଏବଂ ଲୋକମାନେ ଯେମିତି ସୁବିଧାରେ ଆସିକିରି traffic management, crowd control, VIP protection, law and order management and peacefully କେମିତି ହେଇପାରିବ, ସୁରୁଖୁରୁରେ ସେମାନେ ଆସିକିରି ଏ ଫେୟାର ଆଣ୍ଡ ଫେଷ୍ଟିଭାଲକୁ ଉପଭୋଗ କରିକିରି ଯାଇପାରିବେ, ତା ପାଇଁ ଇନଷ୍ଟ୍ରକ୍ସନ୍ ଏବେ ଦେଲୁ। ଏବେ ସେମାନେ ଡ୍ୟୁଟିରେ ଲାଗିଯିବେ। ଆଣ୍ଡ ଫେଷ୍ଟିଭାଲ୍ସଟା ଗୋଟେ 1 ତାରିଖ ଡିସେମ୍ବର ମାସରୁ 5 ତାରିଖ ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟେ ସ୍ପାନ୍ ଆକ୍ରସ୍ ଏଇ ଦିନ ଗୁଡ଼ାକରେ ଅଛି। ତେଣୁ ଗୋଟେ ଲଙ୍ଗ୍ ଫେଷ୍ଟିଭାଲ୍ ଅଛି ଆଣ୍ଡ କଲଚରାଲି ଏବଂ ସୋସିଓ ଇକୋନୋମିକାଲି ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଅଛି, not only for the Puri district, ଏଇଟା ହେଉଛି ଆମର ରାଜ୍ୟ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରର ଯେହେତୁ ଆର୍ଟିଷ୍ଟ ମାନେ ଆସିବେ ଏବଂ ବହୁତ ସାରା ଭିଆଇପି ଭିଜିଟ୍ ଲୋକମାନେ ବହୁତ ଆସିବେ, ସେଥିପାଇଁ ପ୍ରପର୍ ପୁଲିସ ଆରେଞ୍ଜମେଣ୍ଟ କରିଛୁ, ଫୋର୍ସକୁ ବ୍ରିଫ୍ କରିଛୁ, ତାଙ୍କୁ ଡେଭଲପମେଣ୍ଟ କରିବୁ ଏବଂ ଡିଫରେଣ୍ଟ ଟାଇପ୍ର ଭେନ୍ୟୁଜ୍ ଅଛି ଏବଂ ଅନରେବୁଲ୍ ସିଏମ୍ଙ୍କର ମଧ୍ୟ ଯେଉଁ
କେତେ ଜଣ ଅଫିସର୍ସ ଏମ୍ପ୍ଲୟମେଣ୍ଟ ହେଉଛନ୍ତି?
ଏଠି more than 10 additional SPs, inspector 20 ଅଛନ୍ତି ଉପରେ, SI and ASI ଅଛନ୍ତି ଏବଂ ପୁଲିସ ଫୋର୍ସ ପାଖାପାଖି ମୋର୍ ଦେନ୍ 20 ପ୍ଲାଟୁନ୍ସର, ପାର୍ଟିକୁଲାରଲି 22 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି ଏଇଟା।
ଗୋଟେ ଚ୍ୟାଲେଞ୍ଜ ରହିବ ସାର୍ ପୋଲିସ?
ହଁ, ଏଥିରେ ଯେହେତୁ ଲଙ୍ଗ୍ ଷ୍ଟ୍ରେଚ୍ ଅଫ୍ ବିଚ୍ ଅଛି, ସେଥିରେ ଆମେ ମୋବାଇଲ ପେଟ୍ରୋଲିଂ ଦ୍ୱାରା କଭର୍ କରିବୁ ଏବଂ ଯେହେତୁ ବିଚ୍ ଅଛି ଏବଂ ପାଣି ଅଛି, ଲାଇଫ୍ ଗାର୍ଡ଼ର ଆରେଞ୍ଜମେଣ୍ଟ ହେଇଛି for safety and security of the public and citizen.
ଧନ୍ୟବାଦ।
କୋଣାର୍କରୁ ପ୍ରକାଶ ଖାଣ୍ଡିଙ୍କ ରିପୋର୍ଟ, HRTV Odia.